ସୁନ୍ଦରଗଡ଼ରେ ଗିରଫ ହେଲେ 14 ଜୁଆଡ଼ି ଓ ଜବତ ହେଲା 21 ଟିକା। ସୁନ୍ଦରଗଡ଼ର ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ କରିଛି ସୁନ୍ଦରଗଡ଼ ପୋଲିସ। ତେବେ ଚଢ଼ାଉ ବେଳେ ଜୁଆଡ଼ିଙ୍କ ନିକଟରୁ ଜବତ ହୋଇଛି 21ଟି କାର୍ ସମେତ 17ଟି ବାଇକ୍ ଓ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଧରୁଆଡିହି ଥାନା ନିକଟ ଫୁଟବଲ ପଡ଼ିଆ ପଛପଟେ ଜୁଆ ଖେଳ ଚାଲିଥିବା ବେଳେ ଝାମ୍ପି ବସିଲା ପୋଲିସ। ତେବେ ଗିରଫ ହୋଇଥିବା ଜୁଆଡ଼ିମାନେ ଝାରସୁଗୁଡ଼ା ଓ ବାମରା ଅଞ୍ଚଳର ହୋଇଥିବା ନେଇ ଜଣାପଡ଼ିଛି। ତେବେ ଜୁଆଡ଼ିଙ୍କ ପାଖରୁ 21ରୁ ଉର୍ଦ୍ଧ୍ୱ କାର୍ ସମେତ 17ଟି ବାଇକ୍ ଓ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଧରୁଆଡିହି ଥାନା ନିକଟ ଫୁଟବଲ ପଡ଼ିଆ ପଛପଟେ ଏହି ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ଜୁଆ ଆଡ୍ଡା ଉପରେ ଅତର୍କିତ ଆକ୍ରମଣ କରିଥିଲେ ପୋଲିସ ବାବୁ। ତେବେ ଗିରଫ ହୋଇଥିବା ଜୁଆଡ଼ିମାନେ ଝାରସୁଗୁଡ଼ା ଓ ବାମରା ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ସୁନ୍ଦରଗଡ଼ରେ ଗିରଫ ହେଲେ 14 ଜୁଆଡ଼ି ଓ ଜବତ ହେଲା 21 ଟିକା। ସୁନ୍ଦରଗଡ଼ର ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ କରିଛି ସୁନ୍ଦରଗଡ଼ ପୋଲିସ। ତେବେ ଚଢ଼ାଉ ବେଳେ ଜୁଆଡ଼ିଙ୍କ ନିକଟରୁ ଜବତ ହୋଇଛି 21ଟି କାର୍ ସମେତ 17ଟି ବାଇକ୍ ଓ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଧରୁଆଡିହି ଥାନା ନିକଟ ଫୁଟବଲ ପଡ଼ିଆ ପଛପଟେ ଜୁଆ ଖେଳ ଚାଲିଥିବା ବେଳେ ଝାମ୍ପି ବସିଲା ପୋଲିସ। ତେବେ ଗିରଫ ହୋଇଥିବା ଜୁଆଡ଼ିମାନେ ଝାରସୁଗୁଡ଼ା ଓ ବାମରା ଅଞ୍ଚଳର ହୋଇଥିବା ନେଇ ଜଣାପଡ଼ିଛି। ତେବେ ଜୁଆଡ଼ିଙ୍କ ପାଖରୁ 21ରୁ ଉର୍ଦ୍ଧ୍ୱ କାର୍ ସମେତ 17ଟି ବାଇକ୍ ଓ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଧରୁଆଡିହି ଥାନା ନିକଟ ଫୁଟବଲ ପଡ଼ିଆ ପଛପଟେ ଏହି ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ଜୁଆ ଆଡ୍ଡା ଉପରେ ଅତର୍କିତ ଆକ୍ରମଣ କରିଥିଲେ ପୋଲିସ ବାବୁ। ତେବେ ଗିରଫ ହୋଇଥିବା ଜୁଆଡ଼ିମାନେ ଝାରସୁଗୁଡ଼ା ଓ ବାମରା ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି।